Hello student, welcome to my Barik Education channel. ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଆଜି ଯେଉଁ ଆମର ଥିଲା ଏକ୍ଜାମ୍ ଥିଲା ନବୋଦୟର, ତାର ଯେଉଁ କୋଶ୍ଚିନ୍ ପେପର୍ ସବୁ ପଡ଼ିଥିଲା ସେ ବିଷୟରେ ଜାଣିବା। ଆଜି 18 ଜାନୁଆରୀ ଥିଲା, ତାର ଯେଉଁ କୋଶ୍ଚିନ୍ ପେପର୍ ସବୁ ଥିଲା ତା ବିଷୟରେ ଡିସ୍କସନ୍ କରିବା। ଆଉ ମୁଁ ଆପଣମାନଙ୍କୁ ଖାଲି ମାନେ ଆଉ ତ ମୁଁ ଆପଣମାନଙ୍କୁ କହିପାରିବିନି, ମାନେ ତୁମେମାନେ ଦେଖିବ ଯେ ଚେକ୍ କରିବ କାହାର କେଉଁ ଆନ୍ସର୍ ଠିକ୍ ଅଛି, କାହାର କେଉଁ ଆନ୍ସର୍ ଭୁଲ ଅଛି। ଆଉ ଯେଉଁ ମ୍ୟାଥ୍ କୋଶ୍ଚିନ୍ ମୁଁ ଯେଉଁ ସଲ୍ଭ କରିବି, ମୁଁ ଖାଲି ମାନେ ଆନ୍ସର୍ ଲେଖିଦେଇଯିବି, ହେଲା, ଆନ୍ସର୍ ଲେଖିଦେଇଯିବି। ଏଇଟା ଆମର କ'ଣ ସିକ୍ସ କ୍ଲାସ୍ ନା? ହଁ, ମୁଁ ଯେଉଁ ଆନ୍ସର୍ ଲେଖିଦେଇଯିବି, ତୁମେମାନେ ଖାଲି ସେ ଆନ୍ସର୍କୁ ମାନେ କେମିତି କ'ଣ ହେଉଛି ଦେଖିକି ବୁଝିଦେବ, କାରଣ ମୁଁ କହିପାରିବିନି, ହେଲା, ମୋ ମାନେ ଟାଇମ୍ ନାହିଁ, ସେଥିପାଇଁ ମୁଁ ଆଜି ଲାଇଭ୍ ମଧ୍ୟ କରିପାରିବିନି, ଟାଇମ୍ ନାହିଁ ମୋ ପାଖରେ। CBSE ପିଲାଙ୍କର ବି ଏ କୋଶ୍ଚିନ୍ ସବୁ ପଡ଼ିଥିବ, ତାଙ୍କୁ କହିବ ମଧ୍ୟ ସେ ଦେଖିଦେବେ। ଟାଇମ୍ ନାହିଁ, ସେଥିପାଇଁ ମୁଁ ବହୁତ ସମୟ କହିପାରିବିନି। ତୁମକୁ ଏବେ ପ୍ରଥମେ କହିଦେଉଛି ମାନେ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ମେଣ୍ଟାଲ୍ ଆବିଲିଟି କୋଶ୍ଚିନ୍ ଦେଖିବ, ତାପରେ ତ ଖାଲି ମୁଁ କୋଶ୍ଚିନ୍ ଉପରେ ଗାର ମାରିବି, ତୁମେ କୋଶ୍ଚିନ୍ ପଢ଼ିଦେବ ଆଉ ତାର ଆନ୍ସର୍ କେଉଁଟା ଠିକ୍ ଜାଣିଦେବ, ଆଉ ମୁଁ ତଳେ ମାନେ ତାର ସଲ୍ୟୁସନ୍ କରିଦେବି, କିନ୍ତୁ ତୁମମାନଙ୍କୁ କହିପାରିବିନି। ଆଉ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବ। ହଉ, ଏବେ ଟାଇମ୍ ୱେଷ୍ଟ ନକରି ଏବେ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ଦେଖ, ମୁଁ କିଛିଟା କୋଶ୍ଚିନ୍ ଆନ୍ସର୍ କହିଦେଉଛି, ତାପରେ ମୁଁ ସାଉଣ୍ଡ ସେଟ୍ କରିଦେବି, ହେଲା। ପ୍ରଥମ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। 1 ନମ୍ବର ଯିଏ ଅପସନ୍ ସି ମାରିଛ ତାଙ୍କୁ ମାନେ ଫୁଲ୍ ମାର୍କ ମିଳିବ। ନେକ୍ସଟ 2 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍, 2 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଆମର, 2 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ଏ ହେବ, ରାଇଟ୍ ଅପସନ୍ ଏ ହେବ ଆମର 2 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍, କାରଣ ଏ କୋଣରେ ଗୋଟେ ଗୁଣନ ଅଛି, କୋଣରେ ଗୋଟେ ଗୁଣନ ଅଛି। ଇଏ କିନ୍ତୁ କ'ଣ ଏଇ ଯେଉଁ ବି ସି ଡିରେ ସବୁ ମାନେ ସିଧାକୁ ସିଧା ଗୁଣନ ଅଛି, ୟାର କୋଣକୁ କୋଣ ଗୁଣନ ଅଛି, ହେଲା। ନେକ୍ସଟ 3 ନମ୍ବର କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ଟିର ଆମର ଆନ୍ସର୍ କ'ଣ ହେବ ନା 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ଏଟା ହେବନି, ଏଟା ଅପସନ୍ ସିଟା ହେବ ଆମର କ'ଣ ନା ରାଇଟ୍ ଆନ୍ସର୍ ହେବ, ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ 4 ନମ୍ବର କୋଶ୍ଚିନ୍ ଯିବା। କିଛିଟା କୋଶ୍ଚିନ୍ ମୁଁ ମେଣ୍ଟାଲ୍ ଆବିଲିଟିର କହିଦେବି, ହେଲା। 4 ନମ୍ବର କୋଶ୍ଚିନ୍ର ଆନ୍ସର୍, 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ଏ ହେବ, କାରଣ ୟା ପଛପଟେ ଦେଖ ଗାର ସବୁ ଅଛି, ଏଇ ଅପସନ୍ରେ ପଛପଟେ ଗାର ନାହିଁ, ହେଲା। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଯିବା। 5 ନମ୍ବର କୋଶ୍ଚିନ୍ଟି, ତା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ହେଲା। 5 ନମ୍ବର କୋଶ୍ଚିନ୍କୁ ଯିବା। ପ୍ରଶ୍ନ ଚିତ୍ର 5 ନମ୍ବର କୋଶ୍ଚିନ୍ର ମୁଁ ଆନ୍ସର୍ କହିଦେବି କି 10ଟି କୋଶ୍ଚିନ୍ର ଆନ୍ସର୍ କହିଦେବି, ତାପରେ ତୁମେମାନେ ମଧ୍ୟ ନିଜେ ନିଜେ କରିଦେବ, ହେଲା। ମୋ ପାଖରେ ଏସବୁ ଟାଇମ୍ ନାହିଁ, ମୁଁ ଟିକେ ବାହାରକୁ ଆସିଛି। ତୁମମାନଙ୍କୁ ମୁଁ ବହୁତ ବହୁତ ସରି ମାଗୁଛି, କାରଣ ମାନେ 5 ନମ୍ବର, ହଁ, 5 ନମ୍ବର କୋଶ୍ଚିନ୍ଟି କହିଛି ଏ ଯେଉଁ ଚିତ୍ରଟା ଅଛି ତା ଭିତରେ 4ଟି ଅପସନ୍ରେ କେଉଁ ଚିତ୍ର ଅଛି। ବହୁତ ବହୁତ ସରି ମାଗୁଛି, କାରଣ ମୁଁ ତୁମମାନଙ୍କୁ ପୁରା ମ୍ୟାଥ୍ କ୍ଲିଅର୍ ଭାବେ ବୁଝେଇ ପାରିବିନି, ହେଲା। ୟା ରାଇଟ୍ ଆନ୍ସର୍ ଦେଖ ବି ହେବ, ହେଲା, ବି ହେବ ରାଇଟ୍ ଆନ୍ସର୍। ବୁଝେଇ ପାରିବିନି, ଆଉ ମୁଁ ତୁମକୁ ନିଶ୍ଚିନ୍ତ ଭାବେ କେଉଁଦିନ ଗୋଟେ ବୁଝେଇବି ମ୍ୟାଥ୍ର ଆନ୍ସର୍। ନେକ୍ସଟ 6 ନମ୍ବର ଦେଖିବା। 6 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ 6 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍, ହେଲା। ଅପସନ୍ ସି ହେବନି, ଅପସନ୍ ସି ଯିଏ ମାରିଥିବ ଭୁଲ ହେବ, କାରଣ ଏଇ ଯେଉଁ ଚିତ୍ର ଅଛି ତା ତଳେ ଗାର ନାହିଁ ଅପସନ୍ ସି, ଅପସନ୍ ବିଟା ହେବ, ହେଲା। ନେକ୍ସଟ ଏବେ ଆମେ 7 ନମ୍ବର କୋଶ୍ଚିନ୍କୁ ଯିବା। ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅ, ହେଲା। 7 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବନି। 7 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ଏ ହେବନି, ହେଲା। ଅପସନ୍ ବି ମଧ୍ୟ ହେବନି, କାରଣ ଅଲଗା ଅଛି, ଏ ଚିତ୍ର ଭଳିଆ ନାହିଁ। ଅପସନ୍ ସି ମଧ୍ୟ ହେବନି, ଅପସନ୍ ଡିଟା ହେବ। ଅପସନ୍ ଡିଟା ହେବ ଆମର କ'ଣ ନା ରାଇଟ୍ ଆନ୍ସର୍। ଏବେ ନେକ୍ସଟ 8 ନମ୍ବର କୋଶ୍ଚିନ୍ ଯିବା। 8 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ ନା 8 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ବି ହେବ। ଓକେ, ଯିଏ ଅପସନ୍ ବି ମାରିଥିବ ତାଙ୍କୁ ଗୋଟେ ମାର୍କ ମିଳିବ। ହଉ, ଆମେ କାଲି ଆମେ ଡିସ୍କସନ୍ କରିବା କଟଅଫ୍ ବିଷୟରେ, ହେଲା। କଟଅଫ୍ ମାର୍କ ଯେଉଁ ଆମର କେତେ କ'ଣ ମିଳିବ ଜେନେରାଲ୍, SC, ST ପାଇଁ, ତା ବିଷୟରେ ଡିସ୍କସନ୍ କରିବା, ହେଲା। ଆଉ OAV, Navodaya ଫବୋଦୟ ଏକ୍ଜାମ୍ ସବୁ ତୁମମାନେ ଆମର ଏଇ ଚ୍ୟାନେଲ୍ରେ ପାଇପାରିବ, ହେଲା। ହଁ, ଆମର ଯେଉଁ କ'ଣ ନା କଟଅଫ୍ ଫଟଅଫ୍ କେତେ ରହିଲା ସେ ବିଷୟରେ ଆମେ ଆଲୋଚନା କରିବା।